କେତେ ସମସ୍ତେ ଯାଉଛନ୍ତି, ଉପାସ କରିଛନ୍ତି ଯେଉଁମାନେ। ଦେଖନ୍ତୁ ମନ୍ଦିରକୁ ଆମେ ବି ଏବେ ଯାଉଛୁ। ମୋ ପିଉସୀ ଆସୁଛନ୍ତି, ଆମେ 2 ଜଣ ଯାଉଛୁ ଏବେ। ମୋ ମା ମାନେ ପଳେଇଲେଣି ଆଗରେ।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଏବେ ଦେଖନ୍ତୁ, ଆମେ ଏଠି ସମସ୍ତେ ମିଳିମିଶି କିପରି ଦୀପ ଜାଳିବୁ ଆମ ଗାଁର ବାବା ବେଲେଶ୍ୱରଙ୍କ ମନ୍ଦିରରେ। ତେଣୁ ମୁଁ ଆଜି ସେୟାର କରିବି ଆପଣମାନଙ୍କୁ କିପରି ମୋ ମା, ଖୁଡ଼ି, ବଡ଼ ମା, ପିଉସୀ ଆଉ ଭାଉଜମାନଙ୍କ ସହିତ ମିଳିମିଶି ଦୀପ ଜାଳିଲୁ। ଏବେ ଏଇଠି ଜାଗର ଦିନ ଆମେ ସମସ୍ତେ ପହଞ୍ଚିଗଲୁ ଯେଉଁଠି ଦୀପ ଜାଳିବା କଥା, ଆମ ଗାଁର ବାବା ବେଲେଶ୍ୱରଙ୍କ ମନ୍ଦିର ପାଖରେ। ତାପରେ ଏଠି ଦେଖନ୍ତୁ, ସମସ୍ତେ ବସି ଭଲ ଭାବରେ ସଜାଡ଼ି ନେଉଛୁ। ତଳେ ବାଲି ଦେଇ, ତାପରେ ଦୀପ, ତାପରେ ଯାହା ଯାହା ରେଡ଼ି କରିବା କଥା ସବୁ ଏକାଥରେ ରେଡ଼ି କରିଦେଉଛୁ। ତାହେଲେ କ'ଣ ହେବ କି, ଯେତେବେଳେ ଦୀପ ଲଗେଇବୁ ସେତେବେଳେ ଆମକୁ ସୁବିଧା ହେବ, ଆଉ କିଛି କରିବା ପାଇଁ ନଥିବ, ଆମେ ସିଧା ଦୀପ ଲଗେଇବୁ। 5ଟା ବେଳକୁ ଦୀପ ଲଗେଇବାର ସମୟ ଥିଲା। କେତେ ଭିଡ଼ ହେଇଥିଲେ ଏଠି, ବହୁତ ଲୋକ ଏଥର ଆସିଥିଲେ ବାବାଙ୍କ ପାଖକୁ ଦୀପ ଜାଳିବା ପାଇଁ। କିନ୍ତୁ ବହୁତ ଖୁସି ଲାଗିଲା, ସମସ୍ତେ ମିଶି ଏଠି ଆମେ ଦୀପ ଜାଳିଲୁ। ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ଯଦି ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଆପଣମାନେ ଏଇ ଜାଗରର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାଇବେ। ଆମେ ଏଇଠି ଦେଖନ୍ତୁ ପୂଜା କରିବା ପାଇଁ ଆସିଛୁ, ଦୀପ ଲଗେଇଦେଲୁ, ତାପରେ ଆସିଛୁ ଏଠି ପୂଜା କରିନେବୁ ସମସ୍ତେ। ଆମେ ଏଇଠି ପୂଜା କରିବା ପାଇଁ ଯାଇଥିଲୁ, ମୋ ଭାଉଜମାନେ ଆଉ ମୁଁ, ଏମାନେ ମୋର ସାନ ଭାଉଜ ହେବେ। ଛୋଟ ଛୁଆମାନଙ୍କୁ ନେଇ ପୂଜା କରିବା, ଉପାସ କରିବା ବହୁତ କଷ୍ଟ। ତେଣୁ ମୋର ସାନ ଭାଉଜମାନେ ଏଠି 2 ଜଣ ଆସିଛନ୍ତି ଦେଖିବା ପାଇଁ, ଏମାନେ ଉପାସ କରିନାହାନ୍ତି, ଝିଆରୀକୁ ଆଉ ପୁତୁରାକୁ ନେଇକି ସାଙ୍ଗରେ ଆସିଛନ୍ତି।
ଖାଲି ଘୁରଲେ ବୋଲି ନାଚିଲେ ସିନା ଭଲ ହେଇତା ନାଇଁ। ଆସରେ ସଜନୀ।
ଭୋର 5:10ରେ ମହାଦୀପ ଉଠେଇବାର ସମୟ ଥିଲା, ସମୟ ହେଇଗଲାଣି। ତେଣୁ ଏଠି ଆମେ ସବୁ ରେଡ଼ି କରିଛୁ। ଦେଖନ୍ତୁ, ଏଇ ଯେଉଁ ଅଁଳା କାଠିରେ ତୋଳା ଗୁଡ଼େଇଛୁ ଦୀପ ଉଠେଇବା ପାଇଁ। ଆଗ ଠାକୁରଙ୍କର ମହାଦୀପ ଉଠିବ, ତାପରେ ଆମେ ଆମର ଦୀପକୁ ଉଠେଇବୁ।
ଏବେ ଏଇଠି ଦେଖନ୍ତୁ, ଠାକୁରଙ୍କର ମହାଦୀପ ଉଠୁଛି।
ହରି ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ବୋଲ ଆନନ୍ଦେ ହରି ଦୁଃଖ ଦୂର ବୋଲ ଆନନ୍ଦେ।
ଦୀପ ଉଠେଇ ସାରିଦେଲୁ, ତାପରେ ଏବେ ସମସ୍ତେ ଫେରୁଛୁ। ଦେଖନ୍ତୁ, ଭୋର ଭୋର ପୁରା ରାସ୍ତା ପୁରା ଭିଡ଼।